ସିବିଏସ୍ଇର ଦ୍ୱାଦଶ ପରେ ଓଡ଼ିଶାରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଯୁକ୍ତ ଦୁଇ ପରୀକ୍ଷା ବାତିଲ। କୋଭିଡର ସେକେଣ୍ଡ ୱେଭ୍ ପ୍ରଭାବକୁ ଦେଖି ବାତିଲ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ। କହିଛନ୍ତି, ଜୀବନ ଆଗ, ସବୁ ପଛ। ଜୀବନ ସୁରକ୍ଷିତ ରହିଲେ ଆଗକୁ ବହୁ ସମ୍ଭାବନା ରହିଛି। ପରୀକ୍ଷାଠାରୁ ଛାତ୍ରଛାତ୍ରୀଙ୍କ ଜୀବନ ଅଧିକ ଗୁରୁତ୍ୱପୂର୍ଣ୍ଣ। ପରୀକ୍ଷା କରାଯାଇଥିଲେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଭିଭାବକମାନେ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତେ। ଛାତ୍ର ସମାଜର ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପରୀକ୍ଷା ବାତିଲ ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ଦକ୍ଷତାର ମୂଲ୍ୟାୟନ ବିଶେଷଜ୍ଞଙ୍କ ପରାମର୍ଶ କ୍ରମେ ସିଏଚ୍ଏସ୍ଇ ଦ୍ୱାରା ଉତ୍ତମ ଭାବେ ନିର୍ଦ୍ଧାରିତ ମାନଦଣ୍ଡ ଦ୍ୱାରା ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏ ମୂଲ୍ୟାୟନରେ ଯଦି କୌଣସି ଛାତ୍ରଛାତ୍ରୀ ସନ୍ତୁଷ୍ଟ ନ ହୁଅନ୍ତି, ତେବେ ସେମାନେ ଚାହିଁଲେ ପରବର୍ତ୍ତୀ ସମୟରେ ପରୀକ୍ଷା ଦେଇପାରିବେ। ପରିସ୍ଥିତିର ସମୀକ୍ଷା କରି ପରୀକ୍ଷା କେତେବେଳେ କରାଯିବ ତା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସ୍ଥିର କରିବ।
ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି, ଜୀବନ ଆଗ, ସବୁ ଅଲଗା ସବୁ ପଛ, ଏହି ଧାରାରେ ଯଦି ବିଚାର କରାଯିବ, ଏ ନିଷ୍ପତ୍ତିକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ କ୍ୟାରିୟର କଥା ଯେତେବେଳେ କଥା ଆସୁଛି, ସେତେବେଳେ ଜଣେ ଶିକ୍ଷକ ହିସାବରେ ମୋ ମନରେ ଅନେକ ପ୍ରଶ୍ନ ଆସୁଛି। ତେବେ ଅପେକ୍ଷା କରୁଛୁ ରାଜ୍ୟ ସରକାରଙ୍କର ମାର୍କିଂର ଫର୍ମୁଲା କ'ଣ ଆସୁଛି।
12thର ଯେଉଁ ପରୀକ୍ଷା କ୍ୟାନସେଲ ହେଲା, ଏବେ ତାର ମାର୍କ କେମିତି ଅପଲୋଡ ହେବ, ସେଟା ନିହାତି ଗୋଟେ ସମସ୍ୟା ସୃଷ୍ଟି କରିବ। ଆଉ ସମସ୍ୟା ଓଡ଼ିଶାର ସିଏଚ୍ଏସ୍ଇ ପାଇଁ ଅଧିକ, କାହିଁକି 11thର ଆମର ଯେଉଁ ଏଠି ପାଠ ପଢ଼ା ହୁଏ, ତାର ପରୀକ୍ଷା ହେଇନଥାଏ ସାଧାରଣତଃ, ତ ତାର ମାର୍କ କିଛି ସ୍କୁଲ ରେଜିଷ୍ଟରରେ ନଥାଏ।
କୋଭିଡ ଭଳି ସମ୍ବେଦନଶୀଳ ସମୟରେ ପରିସ୍ଥିତି ମୁକାବିଲାରେ ଛାତ୍ରଛାତ୍ରୀ ଏବଂ ସେମାନଙ୍କ ପରିବାର ଉଦ୍ୟମ, ଦୃଢ଼ ମନୋବଳ ଏବଂ ଧୈର୍ଯ୍ୟର ମୁଖ୍ୟମନ୍ତ୍ରୀ ଉଚ୍ଚ ପ୍ରଶଂସା କରିଛନ୍ତି। Bureau report, Kalinga TV.